ପଳେଇ ଆସିଲେ ଭିଆଇଟି। ଟ୍ରେନ୍ ଫାଇନାଲି ଟ୍ରେନ୍ ଏବେ ଆସିବାର ଅଛି। ଟାଇମିଂ ହେଲାନି 11:25 ହେଇତେ ଗଲାନି, ଆଉ 5 ମିନିଟ୍ ବାକି ଅଛି। ଏ ଜାଗା ଏଠି ଆମର ଏଇ ଆଉ ଗୋଟେ ବ୍ଲଗର କାହିଁ?
ମୁଁ
Hi friends, welcome back to my new another vlog. ସ୍ୱାଗତ କରୁଛି ନ୍ୟୁ ଏକ ଫେସ୍ ବ୍ଲଗ୍କୁ। ଆଜି ଆମର ଦୀପାବଳି ପାଇଁ ଛୁଟି ପଡ଼ିଛି, ସେଥିପାଇଁ ଆମେ ଯାଉଛେ ବେଙ୍ଗଲୋର କିଛି ବୁଲିବା ପାଇଁ। ଏଇଟା ଆମର ଚେନ୍ନାଇ ସେଣ୍ଟ୍ରାଲରେ କାଟପଡ଼ି ଭିଆଇଟି ୟୁନିଭର୍ସିଟିରେ ଅଛି। ଦେଖନ୍ତୁ ଭିଆଇଟିଟା। ଏଇଟା କି କିସ ବ୍ଲକ୍ଟା? ଏଇଟା ଜି ବ୍ଲକ୍ଟା। ହଁ, ଚାଲି ଚାଲି ଯାଉଛେ। 10:30 ହେଲାନି। ଟ୍ରେନ୍ ଅଛି ଆମର କେତେ? 11:30ରେ ଟ୍ରେନ୍ ଅଛି। କାଟା ଏକାଟେ ଯାଉଛୁ। 11:30 ଟ୍ରେନ୍ ଅଛି। ଏବେ 10ଟା କେତେ 35 ହେଲାନି। ଆମକୁ ଯାଇକି ଅଧଘଣ୍ଟା ଭିତରେ ପହଞ୍ଚିବାକୁ ପଡ଼ିବ, ନହେଲେ ଟ୍ରେନ୍ ଫେଲ୍ ହେଇଯିବ। ସକାଳ ଯାଏଁ ବସିବା ପାଇଁ ପଡ଼ିବ, ନହେଲେ ରିଟର୍ନ ଆସିବା ପାଇଁ ପଡ଼ିବ। ଦେଖନ୍ତୁ, ସବୁ ଷ୍ଟୁଡେଣ୍ଟ ପଢ଼ି ହେଉଛନ୍ତି। ଜେ ବ୍ଲକ୍ଟା ଦେଖନ୍ତୁ, କେତେ ବଡ଼ ୟୁନିଭର୍ସିଟିର। ତଳେ ଦେଖନ୍ତୁ, ଇଏ ହେଇଛି, ତଳେ ସବୁ ଆସୁଛି ଗାଡ଼ି ଫାଡ଼ି। କେତେ ସବୁ ଷ୍ଟୁଡେଣ୍ଟ ମାନେ ଘରକୁ ଯାଉଛନ୍ତି ନା। ଆଉ କ'ଣ କହିବା, ଷ୍ଟେସନ ଯାଇକି ଦେଖାହେବା, ନହେଲେ ରାସ୍ତାରେ ଯାଇକି ଦେଖାହେବା। ହାଇ ହାଇ, ରାସ୍ତା କଥାଟା ଆସି ପହଞ୍ଚିଗଲେ। ଏଇଟା ଦେଖନ୍ତୁ ପୁଲ, ୟା ଉପରେ ଦେଇକି ଟ୍ରେନ୍ ଲାଇନ୍ ସବୁ ଯାଏ। ଆମେ ତା ତଳେ ଦେଇକି ଚାଲିଛେ। ଏଇଟା ପୁରା ଗୁମ୍ଫା ରଙ୍ଗ ହେଇଛି। ଦେଖନ୍ତୁ କେମିତି ପୁରା ହୋଲଟା, ଆପଣ ମାନେ ଆବାଜ ଶୁଣିପାରୁଥିବେ। ଆଉ କେହି ନାହିଁ ଯେ 10:30 ଆମେ ଯାଉଛେ। ସବୁ ଚେକିଂ ଫେକିଂ ହେଉଛି। କେମିତି ସବୁ ଷ୍ଟୁଡେଣ୍ଟ ମାନେ ଘରକୁ ଯାଉଛନ୍ତି ନା, ସେଥିପାଇଁ ଗାଡ଼ି ସଦାବେଳେ ଯିବା ଆସିବା କରୁଛି। ସିକ୍ୟୁରିଟି ସେଇଠି ଅଛନ୍ତି ଦେଖନ୍ତୁ, ରାତିରେ ନାଇଟ୍ ସିଫ୍ଟ କରନ୍ତି ସେମାନେ। ଏଇଟା ହେଲା ରାସ୍ତା, ଏଇଟା ଅଲଗା ରାସ୍ତା ଯିବା ପାଇଁ। ଏ ବାଟେ ଗୋଟେ ଲେଡ଼ିସ୍ ମେସ୍କୁ ଯିବା ପାଇଁ ରାସ୍ତା। ଲେଡ଼ିସ୍ ବଏସ୍ ଅଲଗା ସବୁ ରୁହନ୍ତି। ଗାଡ଼ି ଯିବା ଆସିବା କରୁଛି। ସିକ୍ୟୁରିଟି ଅଛି ଏଠି। ଅଟୋକୁ ପଚାରିଲେ କି ଆମେ ଯିବା ବୋଲି, ସେ କହୁଛି ଖାଲି ଷ୍ଟୁଡେଣ୍ଟଙ୍କର ନେବ, ଆମକୁ ନେବନି। ଯିବ।
25 ଟଙ୍କା କଥା।
କେତେ ଟଙ୍କା ପଚାର? 200 ଟଙ୍କା କହୁଛି। ଆଉ ଅଟୋରେ ଫାଇନାଲି ପଳେଇ ଆସିଲେ ଭିଆଇଟି ସେଣ୍ଟର।
உள்ள வந்து புஷ் அந்த இது அப்படியே கட் ஆகிட்டு வந்துட்டு இதுவாகிட்டு தூக்கி எகிட்டு இருக்குது. கிளச் பேட் வருதுல்ல, அது உள்ள அந்த போய் பல்லு மாதிரி இருக்கு பாரு.
ଟ୍ରେନ୍ ଫାଇନାଲି ଆମେ ଆସି ପହଞ୍ଚିଗଲେ। ଦେଖନ୍ତୁ, ପାଗଲା ଠିଆ ହେଇଛି।
ମୋତେ ଦେଖ।
ଆଉ ରାତିରେ ପଳେଇ ଆଇଛି, କିଛି ଦୋସା ଜାଣି ଅନ୍ଧାର ଭିଡ଼ିଓ କରାହେଉଛି। ଆଉ ଟିକଟ କାଉଣ୍ଟର ଆସି ଠିଆ ହେଇଛି। ଆଉ ଭୁଜା ପୁରା ବି ନେଇକି ଯାଉଛେ ବେଙ୍ଗଲୋରକୁ, ଗାଁରୁ ନେଇକି
ଯାଇଥାନ୍ତା।
ଏଟା ଭୁଜା ମୋର ପଳେଇଥାନ୍ତା। ଭୁଜା ପୁରା ଗାଡ଼ିରେ ଅଛି, ଆମେ ପଳେଇବାକୁ ଦେଖି ଯାଚିକି ଦେଲା। ଏଇ ଟିକଟ କାଉଣ୍ଟର ପଳେଇ ଆଇଛେ। ଟିକଟ କାଉଣ୍ଟର ସୁପର ଫାଷ୍ଟ କାଟିବୁ ବେ, ସୁପର ଫାଷ୍ଟ କାଟିବୁ, ସୁପର ଫାଷ୍ଟ ଟିକଟ କାଟା ହବ। ଏଇଠି କାଟିଲୁ, ଏଇଠି କାଟିଲୁ। হ্যাঁ, ধরতে না কেন?
ଆମର ମନି ପାୱାର ମନି ଆଭେଲେବଲ୍ ସରିଲା। 500 ଟଙ୍କା ଯିବ। ଗୋଟେ ଟିକେଟ୍ କେତେ ଟଙ୍କା କି?
ଯାହା ନେବ 500 ଟଙ୍କା ହବ ନା।
ହିସାବ କରିଦେବ, ହିସାବ କଲା ପରେ ମୋତେ କହିବ କେତେ ଟଙ୍କା। ଇଏ କ୍ୟାମେରାମ୍ୟାନ୍।
ବୁଲିବା ଯାଇକି ଟିକେ ଏନ୍ଜୟ କରିବା। ଟିକଟ କାଟା ହବ। ସରିଯାଇଛି ଚାରିଟା ଟିକଟ ଚାରି ଜଣଙ୍କର। ଚାଲନ୍ତୁ ଯିବା, ଏନ୍ଜୟ କରିବା, ଏନ୍ଜୟ your life. 4 ଦିନ ପାଇଁ ଆମେ ଗୁଆଳରୁ ବାହାରିଛେ ନା, 4 ଦିନ ପାଇଁ, 4 ଦିନ ପାଇଁ ଗୁଆଳ ବାହାରିଛେ। ଆଉ 4 ଦିନ, ମୋର 4 ଦିନ, ତମର ତିନିଟା ଲିଭ୍ ପଡ଼ିବ, ଆଉ ମଙ୍ଗଳାରେ ତିନିଟା ଲିଭ୍ ପଡ଼ିବ।
ମଙ୍ଗଳବାର ତିନିଟା ଲିଭ୍, ଗୋଟେ।
ଆମର ଦୁଇଟା।
ଜିତେନ୍ଦ୍ର।
ଆଗୁଆ ଛୁଟି ନେଲେ।
ଜିତେନ୍ଦ୍ର ଦେବି।
ଅଲରେଡ଼ି ଆମର ଇଏ ମାସକୁ ତିନିଟା ନା ଛୁଟି ମିଳେ, ମୁଁ ଗୋଟେ ନେଇଥିଲି।
4 ଦିନ ନା 3 ଦିନ ପାଇଁ କହ? 4 ଦିନ ପାଇଁ ନା? 4 ଦିନ ପାଇଁ ଯିବ।
ଯେ ଟିକଟ ଗୋଟେ ଗୋଟେ ରଖ ନା ଭାଇ, ମୁଁ ହଜିଯିବ ଭାଇ, ସେଠୁ ମୁଁ ଟ୍ରେନ୍ କହିବି ମୁଁ ଚିହ୍ନି ନାହିଁ କି।
ମତେ ମୋ ଟିକଟ ଦେ।
ଟ୍ରେନ୍ କିଏ କହିବ ମୁଁ ଚିହ୍ନି ନାହିଁ କାହାକୁ।
ଟିକଟ ପାଇଛେ।
ଏଠି ସବୁ ବହୁତ ଶୋଇଛନ୍ତି ବୁଢ଼ା ଲୋକ, ଦେଖନ୍ତୁ।
ଚାଲୁନୁ ସେପଟେ।
କୁଆଡ଼େ ଯିବା?
ସେପଟେ ଚାଲ।
କୁଆଡ଼େ ଚାଲ? ହଁ, ପଚାରିଲୁନି ପ୍ଲାଟଫର୍ମ କଥା। ହାଉଲା ଟିକଟ କାଟୁଛୁ, ପଚାରୁନୁ କି ଏଠି? ହେଁ, ଟିଟିଆଇ ସେଠି ଠିଆ ହେଇଛି ଦେଖନ୍ତୁ। ଟିକଟ ନ ନେଲେ ମାନେ ଫାଇନ୍ କାଟିଯିବ। ଫାଇନାଲି ଆମେ ପଳେଇ ଆସିଛେ ଷ୍ଟେସନକୁ। ଦେଖନ୍ତୁ କାଟପାଡ଼ି ଷ୍ଟେସନ, ଷ୍ଟେସନଟା ଦେଖନ୍ତୁ। ଏବେ କେତେ ନମ୍ବର ଆସିବ ଆମେ ଜାଣିନେ, ଚେକ୍ କରିବା କେତେ ନମ୍ବର ଆସିବ। ଷ୍ଟେସନ ଆସି ପହଞ୍ଚି ଯାଇଛେ ଦେଖନ୍ତୁ। ଆଉ କ'ଣ କରିବା, 4 ଦିନ ଆମର ଏଇଠି ଆସି ପହଞ୍ଚି ଯାଇଛେ। ଟିକଟ କେହି ହଜିବନି, ନହେଲେ ଏଇଠି ଛାଡ଼ିଦେବି, କହିବି କିଏ କିଏ ଜାଣିନି, 500 ଟଙ୍କା ପଡ଼ିବ।
ବ୍ଲଗ୍ର ଅଛି, ଆମେ ଦେଖିଦେବା।
ବ୍ଲଗ୍ରୁ ରହିନ ହବ କି? ଭିଡ଼ିଓ ଦେଖିକି ଇଏ କରିବେ ନା। ଚାଲନ୍ତୁ ପ୍ଲାଟଫର୍ମ ଅଣ୍ଡାଳିଆ, ତାପରେ ଆପଣମାନଙ୍କୁ କହୁଛି କେଉଁଥିରେ ଯିବା, କେମିତି ଯିବା, କ'ଣ କରିବା, କ'ଣ ଖାଇବା, କ'ଣ ଶୋଇବା, କ'ଣ ନାହିଁ, ସବୁ କହିବା। ଟ୍ରେନ୍ ଫାଇନାଲି ଟ୍ରେନ୍ ଏବେ ଆସିବାର ଅଛି। ଟାଇମିଂ ହେଲାନି 11:25 ହେଇଗଲାଣି, ଆଉ 5 ମିନିଟ୍ ବାକି ଅଛି। ଏ ଜାଗା ଏଠି ଆମର ଏଇ ଆଉ ଗୋଟେ ବ୍ଲଗର କାଇଁ?
ହେଡ୍, ମୁଁ ହେଡ୍ କହିଦେ।
ହେଡ୍ ନା ବାଳ। ଆଉ ଜଣେ ଆଜି ଯାଇଛି କି ଖାଇବ, ତା ଭୋକ ଲାଗିଲାନି, ଖାଲି ତ ଭୋକ।
ଆସିଲା, ଆସିଲା ଏଇ।
ଟ୍ରେନ୍ ଆସିବାର ସମ୍ଭାବନା ଅଛି ନା?
ହେଡ୍, ମୁଁ ହେଡ୍।
ହେଡ୍ ବାଳ। ଟ୍ରେନ୍ ଟ୍ରେନ୍ ଲାଇଟ୍ ମାରୁଛି ଦେଖନ୍ତୁ।
ଆକୁ ଆସ, ଆକୁ ଆସ।
ଆମର ଜେନେରାଲ ସିଟ୍ ଅଛି, ଆମ କନଫର୍ମ ସିଟ୍ ପାଇଁ ପଇସା ନାହିଁ। ଆକ୍ଚୁଆଲି ଛୁଟି ସାଙ୍ଗେ ସାଙ୍ଗେ ମିଳିଲା, ଆଜି ରାତିରେ ଛୁଟିର ଇଏ ହେଲା, କୁହାଗଲା, ସୁପରଭାଇଜର କହିଲା ଯେ କାଲି ପାଖରୁ ଛୁଆ କମିଯିବ, ସେଥିପାଇଁ ଅଳ୍ପ ଛୁଆ ଆଇବେ, ଅଧେ ଛୁଆ କାମ କରିବେ, ଅଧେ ଛୁଆ ଛୁଟି ନେବେ। ସେଥିପାଇଁ ଆମେ ଆଗୁଆ ଛୁଟି ନେଇନେଲେ 4 ଦିନ ପାଇଁ। 4 ଦିନ ହେଲେ ଆଜି କେତେ ତାରିଖ? ଆଜି 17 ତାରିଖ। 17 ତାରିଖ ମାନେ 4 ଦିନ ମାନେ ଆଉ 20 ତାରିଖ ଦୀପାବଳି। ତାହେଲେ 4 ଦିନ ମାନେ 21 ତାରିଖ ଆମେ ପଳେଇ ଆସିବା। 21 ତାରିଖ ବିକାଳ ପଳେଇ ଆସିବା।
अशोकापुरम एक्सप्रेस कुछ ही समय में प्लेटफॉर्म पर आ
ହଁ, ମାଜା ନେଇଯାଇଛି। ମାଜା ନେଇଯାଇଛି, ମାଜା କିଏ ଖାବ? ମାଜା ନେଇ ପଳେଇ ଯାଇଛି। କ୍ୟାମେରା ବ୍ଲର ଭଲ ନୁହଁ ଆଲୁ କେନ।
ମୁଁ କିଛି ଦେଖିଛି ନା ତ ମରିଯିବ ସେଟା ଖାଇନି ନୁକୁ। ତୁ ଆଗେ ଖାଇନି।
ମାଜା ନେଇ ପଳେଇ ଆସିଛି ଦେଖନ୍ତୁ। ଟ୍ରେନ୍ ବି ଆମର ଆସିଯାଇଛି, ଟ୍ରେନ୍ ବି ଆସିଯାଇଛି। ଏ ଦେଖନ୍ତୁ ଲାଇଟ୍ ଜଳୁଛି। ବ୍ଲଗ୍ ବନୁଛି, ଭିଡ଼ିଓ କରି ଦେଖିଦେବା ନା, ଦେଖିକି ଆଲୁନୁ।
ତ ଖାଇତନ ପଳା।
ଏଇଠି ନାଗିଲେ ଦେଖିବେ, ଏଇଠି ନାଗିଲେ ମାରିପିଟ।
ପଛରେ ଖାଇବୁ ଆହୁରି କହିବୁ।
ଏଇଠି ମାରପିଟ ନାଗିଗଲାଣି, ସେଠି ଗଲେ ମାରପିଟ ନାଗି ଯାଉଛି। ଦୁଇ ଜଣଙ୍କର ତାଙ୍କର ଯୋଡ଼ି ନାଗିବନି ତାଙ୍କର। ସାପ ନେଉଳ ଯେମିତି ଇଏ ହୁଏ, ୟାଙ୍କ ଦୁଇ ଜଣଙ୍କର ସେମିତି ସାପ ନେଉଳ। ଦୋକାନକୁ ଆପଣ ଯାଉଛନ୍ତି ମାଜା ରିଟର୍ନ କରିତେ ପାଗଲା ମାନେ। ହେଲା ସେଭେନ୍ ଅପ୍ ନା କିସ?
ସେଭେନ୍ ଅପ୍।
ସେଭେନ୍ ଅପ୍ ନେଇଗଲା। କହିଥିଲା ମୁଁ ନେଇକି ପଳେଇ ଯାଇଥିଲେ, ପଳେଇ ଯାଇଥାନ୍ତା ନା। ଆଡ଼େ କାଡ଼େ ହେଲା ପାଗଲା। ଟ୍ରେନ୍ ଆସିଲା, ପଳେଇ ଆସ। ଫାଇନାଲି ଆମ ଟ୍ରେନ୍ ଆସିଯାଇଛି।
କହୁଛି 45 ଟଙ୍କା।
କାଇଁ?
ଏଇଟା 45 ଟଙ୍କା, 40 ଟଙ୍କା ଦେଇ କଣ ସେଇଥିପାଇଁ ଗଲା, 40 ଟଙ୍କା ଖାଇଛି।
ଦେଲୁ କେନ୍ ତୁ?
5 ଟଙ୍କା 10 ଟଙ୍କା ନେଲା ପାଗଲା।
ହଁ।
ଆଗଲା କହିବି ନା ସେଟା ନେଇଥିଲା।
ମାଜାଟା ନେଲା 45 ଟଙ୍କା, 50 ଟଙ୍କା ନେଲା। ସେଭେନ୍ ଅପ୍ ହଉଛି 40 ଟଙ୍କା, ଇଏ 45।
5 ଟଙ୍କା ଦେଲା, ଦେଲା 5 ଟଙ୍କା।
ହଁ, ମାନେ 40 ଲେଖା।
ମୁଁ କହିଲି 10 ଟଙ୍କା ଦେଲା ନାହିଁ ସାର୍। ପଳେଇ ଚାଲ, ପଳେଇ ଚାଲ, ଟ୍ରେନ୍ ଆସିଗଲା। ଏଇ ଦେଖନ୍ତୁ ଆମର ରାସ୍ତା ଚାଲି ଚାଲି ଯାଉଛି।
On platform number 1, कृपया ध्यान दीजिए।
କୃପୟା ଧ୍ୟାନ ଦୀଜିଏ, ପ୍ଲାଟଫର୍ମ ନମ୍ବର ସଂଖ୍ୟା 1 ନମ୍ବର 6। ଆମେ ନମ୍ବର ସେଠି ଦବି ଦବି ଆଇଲେ, ଏଠି କିଏ ନମ୍ବର ଦବୁଛି?
कुप्पम बंगारपेट।
ଆଉ ମୋବାଇଲଟା ରଖିଦେବା, ନହେଲେ ଚୋରି ହେଇଯିବ ଆର ଥରିକା ଭଳିଆ। ମୁଁ ବେଶୀ ରିସ୍କ ନେମିନି। ଆଉ ଟ୍ରେନରେ ଦେଖା ହବ। ଫାଇନାଲି ଆମେ ଟ୍ରେନରେ ଆସି ବସିଛେ ଆଉ ଜେନେରାଲରେ ବସିଛେ। ଦେଖନ୍ତୁ, 4 ଘଣ୍ଟା କି 5 ଘଣ୍ଟା ଲାଗିବ। ଏବେ କେତେ, 11ଟା, 11:30 ହେଲାନି। ଆଉ ପହଞ୍ଚିବା ଯାଇକି ଆମେ କେତେବେଳେ? 4ଟାରେ ପହଞ୍ଚିବା, 4ଟାରେ ପହଞ୍ଚିବା। ତାପରେ ବସ୍ ଅଛି କେତେ, ବସ୍ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ। ଭୋର ଭୋର ଯାଇକି ପହଞ୍ଚିଯିବା ରୁମ୍ରେ ଯାଇକି ପହଞ୍ଚିବା, ଯାଇକି ଭୁଜା ଖାଇବା। ଆରଥର ଯାଇକି ଭୁଜା ଖାଇଥିଲେ, ଭୁଜା ଖାଇକି ଶୋଇଥିଲେ। ଭୁଜା, ମିକ୍ସଚର, ଟମାଟୋ, କାକୁଡ଼ି, ପିଆଜ। ଏମିତି ଆଉ ଶସ୍ତା ଚାଲିଛି। ଛୁଟି ମିଳିଛି ବୋଲି ଆମେ ଆଇଛେ କିଛି ଟାଇମ୍ ପାଇଁ, କିଛି ଦିନ ପାଇଁ।
3 ଦିନ ପାଇଁ ଆଇଛେ, ତାପରେ ଖୋଲିବା, ତାପରେ କାମ ଆଉ ଯେ ସବୁ ଶେଷ ଆଉ ଚାଲିବ। ଆଉ ଶସ୍ତା ଚାଲୁ, ଶସ୍ତା କରିନଉ। ଆଉ ଗୋଟେ ପାଗଲା ବଇଛି ମଗଳିଆ କାଇଁ ମୁଳିଆ ବଇଛି, ମୁଳିଆ ତଳେ ବଇଛି। ହଁ, ଆଉ କଣ କରିବା? ଟ୍ରେନ୍ ଟ୍ରାଭେଲିଂ ଆସିବ, ଜଣେ ଆଣିଲା ଜଣେ ଖାଉଛି, ଜଣେ ଆଣିଲା ଜଣେ ଖାଉଛି। ଓକେ, ଆମେ ଷ୍ଟେସନ ଯାଇକି ବେଙ୍ଗଲୋର ପହଞ୍ଚିକି ଆମେ କହୁଛେ କ'ଣ ହଉଛି କ'ଣ ନାହିଁ, କ'ଣ ଖାଉଛେ କ'ଣ ପିଉଛେ। ଏଇଟା ପିଇଲେ ଖାଇବାର କିଛି ନାହିଁ, ଗଲେ ଖାଇବା। ଦେଖନ୍ତୁ କେମିତି ଉପରେ ଚଢ଼ା ଚଢ଼ି ବଇଛନ୍ତି ସବୁ। ହ୍ୟାଲୋ ଗାଇସ୍, ଫାଇନାଲି ଆସି ଓହ୍ଲେଇ ପଡ଼ିଲେ। ଦେଖନ୍ତୁ, ଯିବା ଏବେ। ସେ ଆମ ଟ୍ରେନ୍ ଠିଆ ହେଇଛି ଦେଖନ୍ତୁ। ଏବେ ଯିବା, କେଉଁ ଷ୍ଟେସନକୁ ଯିବା, କେଉଁ ପ୍ଲାଟଫର୍ମକୁ ଯିବା, କେଠି ତ ମୋତେ ଜଣା ପଡ଼ୁନି।
ପ୍ରଥମ ଥର ଆସିଛି, ମୁଁ ଜାଣିନି ମାଜେଷ୍ଟିକ୍, ଏବେ ମୁଁ ଓହ୍ଲି ନାହିଁ।
ଆମେ ସେପାରି ଯିବା।
ସେପାରି ଯିବୁ, ସେପାରି ଯିବୁ ନା ଏପାରି ଯିବୁ? ଏ ମୋ ଭାଇ କାଇଁ ଗଲୁ?
ଗାଇସ୍, ଫାଇନାଲି ଆମେ ଘୁରି ଘୁରାକି ସେ ବାଟେ ଦେଇକି ଆସିଲେ। ଆଉ ପାଗଲା କଥା ମାରିଲେ ବୋଲି ଆମେ ସେ ବାଟେ ଘୁରିକି ଆଇଲେ। ଆମେ ସେ ବାଟେ ଡାଇରେକ୍ଟ ପଳେଇଥାନ୍ତେ ସେ ବାଟେ ଦେଇକି।
ଓଭରବ୍ରିଜ୍ ଦେଇକି ନା?
ନା, ଓଭର ବ୍ରିଜ୍ ଦେଇକି ସେବାଟେ ଉପରକୁ ପଳେଇଥାନ୍ତେ। ସିଏ ଆମକୁ ପଛୁଆଟେ ବୁଲି ବୁଲାକି ଆଣିଲା ସେ ବାଟେ ଦେଇକି।
ଦେଖା।
ପାଗଲା। ଲିଫ୍ଟରେ ଯିବା, ଲିଫ୍ଟରେ ଫଟୋ ଉଠିବା ନା।
ଭିଡ଼ିଓ କରିବ, ପଜିବ ଆମର ଭିଡ଼ିଓ କରିବ।
ନୁଙ୍ଗୁଆ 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 ଆର ଡର ଗଲାନି ତାକୁ। ଗୋଟେ ଝିଅ ଗୋଟେ ଟାଣିଲା, ଓଡ଼ିଆ ଝିଅ।
ଓଡ଼ିଆ ଝିଅ ଧରିକି ନେଇକି
କହିଲା ଆଏ ନେଇଯିବି, ତଥାପି ଆଇଲାନି। ଓକେ, ଦେଖା ହବ ଲିଫ୍ଟ ପାଖରେ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଫାଇନାଲି ଦେଖନ୍ତୁ, କେସାର ବେଙ୍ଗଲୋର ଆସିଯାଇଛି। ଏଇ ଦେଖନ୍ତୁ, ଏଇଟା ବେଙ୍ଗଲୋର, ଏଇଟା ମେଜେଷ୍ଟିକ୍, ଏଇଟା ଜିତେନ୍ଦ୍ର। ଆମେ ଚାଲିଛେ ଏଇ ବାଟେ। ଏଇଠି ଆମର ବସ୍ ହେଇକି ଅଛନ୍ତି।
ಮನೆ ಮನೆಗೂ ಬೆಸ್ಕಾಂನಿಂದ ಜನಹಿತಕ್ಕಾಗಿ ಜಾರಿ.
ଏଇଟା ଧନୁ, ସେ ଭିଡ଼ିଓ କରିବ।
ವಿದ್ಯುತ್ ಮಾತ್ರವಲ್ಲ, ಗ್ರಾಹಕರ ರಕ್ಷಣೆಯು ನಮ್ಮ ಆದ್ಯ ಕರ್ತವ್ಯ.
ଶୋଇଛନ୍ତି ଦେଖନ୍ତୁ କେମିତି।
ಪ್ರಧಾನಮಂತ್ರಿ
ଏଟା ଶୋଇଛନ୍ତି ଦେଖନ୍ତୁ ଏଠି ପାଗଲା। ଏ ବସ୍ର କେଠି ଗୋଟେ ବସ୍ ଅଣ୍ଡାଳିତେ ଏବେ ଅଣ୍ଡାଳିତେ ଘଣ୍ଟେ ଚାଲିଯିବ। ଏ ବସ୍ ଯିବ 12ଟା ଅଣ୍ଡାଳିବ ପାଗଲା।
10 ମିନିଟ୍।
ಮನೆಗಳ ಮೇಲ್ಛಾವಣಿಯಲ್ಲಿ ಸೋಲಾರ್ ಘಟಕಗಳನ್ನ ಸ್ಥಾಪಿಸುವ ಮೂಲಕ ವಿದ್ಯುತ್ ಸ್ವಾವಲಂಬನೆ ಸಾಧಿಸುವ ನಿಟ್ಟಿನಲ್ಲಿ ಆಕರ್ಷಕ ಸಬ್ಸಿಡಿ ನೀಡಲಾಗ್ತಾ ಇದೆ.
ପାଗଲା।
ಸೌರಶಕ್ತಿ ಬಳಕೆಯ ಮೂಲಕ ಅಪಾರ ವಿದ್ಯುತ್ ಉಳಿತಾಯ.
କାନ୍ଦ ନାହିଁ, ବଥା ହେଇଗଲାଣି।
1 ಕಿಲೋ ವ್ಯಾಟ್ನಿಂದ 500 ಕಿಲೋ ವ್ಯಾಟ್ನವರೆಗೆ ಸೌರ
ଏଇଟା ଆମର ବସ୍ ଷ୍ଟାଣ୍ଡ ଦେଖନ୍ତୁ, ମେଜେଷ୍ଟିକ୍ର ବସ୍ ଷ୍ଟାଣ୍ଡଟା ଦେଖନ୍ତୁ। ଜିତେନ୍ଦ୍ର ପୁରା ନେଇକି ଚାଲିଛି ମୁଢ଼ି ନେଇକି। ଏଇ କାଡ଼େ ସେବାଟେ, ଏଇ ହେ କାଡ଼େ ସେଠି ତ ବସ୍ ସେ ବାଟେ ଦେଇକି ଆଉ ସେ ବାଟେ ଘୁରିକି ଯିବୁ। ହେଁ, କେଠି ସେ ବାଟେ? ସେଠି ସେ ବାଟେ ପରା ଇଏ ବସ୍ ଯାଏ, ସେଆଡ଼େ ଘୁରିକି ଆଉ ଯିବୁ ନା। ସେଦିନ କହିଲାନି ନା ସେ।
ସେ ଏକା କଥା ନୁହେଁ, ମାନେ ଏପଟେ ବସିଥିବ ସେପଟେ।
ଫାଇନାଲି ପଳେଇ ଆସିଲେ। ଏଇ ଅଟୋ ଯାଉଛି ଦେଖନ୍ତୁ, କିଛି ଦେଖାଯାଉନି, ଅନ୍ଧାର। ଭୋର ଭୋର ହେଇଗଲାନି, ରାତି 4ଟା 30 ହେଲାନି। ଦେଖନ୍ତୁ ବେଙ୍ଗଲୋର, ଆପଣ ତ ଦେଖିନଥିବେ, ଆମେ ବି ଦେଖିନୁ, ବର୍ଷେ ପରେ ଦେଖିଲୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। କମ୍ପାନୀ ଅଛି, ଗନ୍ଧ କରିବନି ନା? ଔଷଧ ଅଛି କମ୍ପାନୀ। ଏଗୁଡ଼ା ସବୁ କମ୍ପାନୀ ଲାଇନ୍ ଦେଖନ୍ତୁ, ସବୁ କମ୍ପାନୀ ଏଠି। କ୍ୟାମେରା ବ୍ଲର୍ ହେଉଛି କେନା? ସବୁ କମ୍ପାନୀ ଲାଇନ୍ ଏ ସାଇଡ଼୍ରେ ସବୁ। ଓକେ, ରୁମ୍ରେ ଯାଇକି ଦେଖା ହେଉଛି। ଟାଟା। ଟ୍ରେନ୍ ଫାଇନାଲ୍ ଆସି ପହଞ୍ଚିଗଲେ। ଏତେ ଟାଇଟ୍ ହେଇଥିଲା ଯେ ଆଉ ବ୍ଲଗ୍ କି କରିପାରିଲେନି। ଆସିକି ଡାଇରେକ୍ଟ ଏକ ବ୍ରସ୍।
ଟାଇଟ୍।
ଆଜି ଦାନ୍ତ ଘଷୁଛେ।
ମୋ ପ୍ରଶ୍ନର ଉତ୍ତର।
ହଁ।
ଆମେ ତ ରାତିରେ ଶୋଇନେ। ରାତି 11ଟାରେ ଆସି 10ଟାରେ ଏଠି ବାହାରିଲେ, 11ଟାରେ ଆସି ଷ୍ଟେସନ ପହଞ୍ଚିଲେ, 11:30ରେ ବସ୍ ଟ୍ରେନରେ ଚଢ଼ିଲେ। ଭିଡ଼ ଏତେ ଜୋରେ ହେଇଥିଲା ଯେ ବସିବା ପାଇଁ କେବଳ ସିଟ୍ ମିଳିଥିଲା। ଶୋଇନାହିଁ, ଆସି ପହଞ୍ଚିଲେ ଏଠି 4ଟାରେ, 4ଟା ପରେ।
ଆସି ଦାନ୍ତ ଘଷା ହେଉଛି।
ଦାନ୍ତ ଘଷା ଚାଲିଛି, ବ୍ରସ୍ ଚାଲିଛି। ହେଲେ ଆମେ ଶୋଇଲେ କେତେବେଳେ? ଆମେ ଦାନ୍ତ ଯାଇ ଉପରେ ଥିଲା, କେତେ ଶୋଇଲେ କହ? ଶୋଇକି ଉଠିକି ଲୋକ ବ୍ରସ୍ କରେ, ଆମେ ତ ଚାହିଁଛେ।
ସେଇଟା ହେଲାନି ନା, କିଛି ଖାଇଛେ ନା, ସେଇଟା ଦାନ୍ତରେ ଜାମ୍ ହେଇଯିବ ନା, ଖାଇନା ଜାମ୍ ସଫା।
ଜାମ୍ ତ ସବୁବେଳେ କହୁଛି। ସବୁବେଳେ ଖାଉଛି, ସବୁବେଳେ ବ୍ରସ୍ କରିବି।
ଏଇଟା କଣ୍ଟିନ୍ୟୁ ରହିଲା ନା, 10ଟା ପାଖରୁ 6ଟା ଯାଏଁ କେତେ ଘଣ୍ଟା ହେଲା?
ବସରେ ଶୋଇଛ ନା?
କିଏଡ଼େ ଶୋଇବି?
ଦେଖନ୍ତୁ, ଏଇଟା ରୁମ୍।
ବସ ଟିକେ।
ସାଇକେଲ ଠିଆ ହେଇଛି। ସେଇ ସାଇକେଲରେ ମୁଁ ଏଇଠି ଡ୍ୟୁଟି ଯାଉଥିଲି।
ଏ ସାଇକେଲ ଚଢ଼ିକି?
ଆଉ ଗୋଟେ ସାଇକେଲ ଅଛି। ଏଇଟା ଫାଷ୍ଟ ଚଢ଼ିକି ଯାଉଥିଲି, ଏଇଟା ଫାଷ୍ଟ ଯାଇଥିଲି।
ଏଇଟା କେତେ?
ଆଉ ତାପରେ ଆଉ ଗୋଟେ ଭେଣି ସାଇକେଲ ଥିଲା ଛୋଟିଆ ଗୋଟେ, ଦେଖିକି ସେଇଟା କିଏ ନେଇନେବ କହୁଥିଲା। ମୁଁ ପଇସା କେତେ ଦେଇଥିଲି, ମୋ ଭେଣି କେତେ ପଇସା ଦେଲି। ଆଗଲା ଛାୟା ପିନ୍ଧି ଯାଉଛି। ଆଗଲା ହେଲା ତ। ଓହୋ, ନିଦ ପ୍ରବଳ ଲାଗିଲାନି। ଖାଇ ଖୁଆଇକି ଶୋଇପଡ଼ିବା, ତାପରେ ଦେଖିବା ସକାଳୁ କ'ଣ ହେଉଛି। ଆଜି ପାଇଁ ଏତିକ ରହିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକ। ଜୟ ହିନ୍ଦ, ମାତରମ୍ ମାତରମ୍।